ଦର୍ଶକ ବନ୍ଧୁ, ଆଜି ଦେଶ ଓ ରାଜ୍ୟରେ ଜାରି ହୋଇଛି ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ। ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ତେଣୁ ସବୁଦିନର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଜାଣି ରଖିବାଟା ଭଲ କଥା ଅଟେ। ତେବେ କେତେ ରହିଛି ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ, ଆସନ୍ତୁ ଜାଣିବା। ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିପରି ଭାବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ସେହିପରି ଭାବେ ଆଜି ମୁମ୍ବାଇରେ ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି ଭାବେ ଆଜି ଚେନ୍ନାଇରେ ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି ପ୍ରତି ଲିଟର ପିଛା। ସେହିପରି ଭାବେ ଆଜି କଲିକତାରେ ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ଏହା ଥିଲା ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ। ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ଜାଗାରେ ଥିବା ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ପ୍ରଦାନ କରିଛି। ତେଣୁ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।